ବିଜେବି କଲେଜ, ସାରା ଓଡ଼ିଶାର ଗୋଟେ ପୁରାତନ କଲେଜ ବିଜେବି କଲେଜର ଏକ ଛାତ୍ରୀ ନିବାସ ଉଦ୍ଘାଟିତ ହୋଇଯାଇଛି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ତାଙ୍କ ସହିତ ଥିଲେ ପ୍ରଫେସର ଇତିଶ୍ରୀ ପାଢ଼ୀ ଏବଂ ସୁପରିଟେଣ୍ଡେଣ୍ଟ ଅନନ୍ୟା ମହାପାତ୍ର। ଆଉ ଏଇ ଆମର ହେଇଛି ଛାତ୍ରୀନିବାସ, ତା ଛାତ୍ରୀନିବାସ ପାଇଁ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଫେସର ଇତିଶ୍ରୀ ପାଢ଼ୀ ଏବଂ ସୁପରିଟେଣ୍ଡେଣ୍ଟ ଆଉ ଛାତ୍ରଛାତ୍ରୀମାନେ। ଆପଣ ପରିଚୟଟା ଟିକେ କହିବେ।
ମୁଁ ପ୍ରଫେସର ଇତିଶ୍ରୀ ପାଢ଼ୀ, ପ୍ରିନ୍ସିପାଲ, ବିଜେବି ଅଟୋନମସ୍।
ଆଜି ବର୍ତ୍ତମାନ ଯେଉଁ କୃତିକା ଛାତ୍ର ନିବାସଟା ଆଜି ଶୁଭ ଉଦ୍ଘାଟନ ହେଲା, କ'ଣ ସେ ବିଷୟରେ କହିବେ?
ଆମର 585 ସିଟର ଗୋଟେ କାଞ୍ଚିକା ଗାର୍ଲସ ହଷ୍ଟେଲ ସେଟା ତିଆରି ହେଇଥିଲା, ପିଲାମାନେ ବି ରହିବା ଷ୍ଟାର୍ଟ କଲେଣି, ତ ସେଟା ଉଦ୍ଘାଟନ ହେଇଥିଲା।
ଆଚ୍ଛା,
ଆମେ ଆଜି ସ୍ପୋର୍ଟସ୍ ବି ଇଏ ଅଛି, ଚାଲିଛି ସ୍ପୋର୍ଟସ୍ ଏଇନା, କାଲିଠୁ ଆଜି 2 ଦିନ ଅଛି। ତ ଆମେ ବାବୁ ସିଂ ସାର୍ଙ୍କୁ ଡାକିଥିଲୁ ସ୍ପୋର୍ଟସ୍ ପାଇଁ ବୋଲି, ଆଉ ତା ସାଙ୍ଗରେ ଆମେ ଗାର୍ଲସ ହଷ୍ଟେଲ ଇନାଗୁରେସନ୍ ପାଇଁ ବି ଡାକିଲୁ। ସାର୍ ବହୁତ ସହୃଦୟତା ସହିତ ଆସିଛନ୍ତି, ଆସିକି ସ୍ପୋର୍ଟସରେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଗାର୍ଲସ ହଷ୍ଟେଲ ଉଦ୍ଘାଟନ କରିଛନ୍ତି।
ଧନ୍ୟବାଦ। ପରିଚୟଟା କହିବେ ଟିକେ।
ମୁଁ ହେଲି ଅନନ୍ୟା ମହାପାତ୍ର। ମୁଁ ଏଠିକାର ବିଜେବି କଲେଜର ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର ଫ୍ୟାକଲ୍ଟି। ମୁଁ ଏଇ ନୂଆ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହିସାବରେ।
ଆଜି ହଷ୍ଟେଲ ଆଜି ଉଦ୍ଘାଟନ କଲେ ଏକାମ୍ର ବିଧାୟକ ବାବୁ ସିଂ, କ'ଣ କହିବେ?
ହଁ, ସିଏ ପିଲାମାନଙ୍କୁ ସବୁ କହିଲେ କେମିତି ପାଠ ପଢ଼ିକି ଭଲ ମଣିଷ ହେବ, ଆଉ କେମିତି ବିଜେବି କଲେଜରେ ତ ବହୁତ ଆଗରୁ ବି ବହୁତ ରହିଛି ପାଠ ପଢ଼ା, ଗୋଟେ ପାଠ ପଢ଼ା ଇନଷ୍ଟିଚ୍ୟୁସନ୍ ହିସାବରେ ତାର ବହୁତ ଭଲ ନାଁ ରହିଛି। ତେଣୁ ସିଏ ସେଇ ପିଲାମାନଙ୍କୁ ସେଇ କଥା ନେଇକି ଏନକରେଜ୍ କଲେ ଯେ ଯେହେତୁ ଏତେ ଦୂରରୁ ଆସି ରହିକି ଏଠି ପାଠ ପଢ଼ୁଛନ୍ତି, ତେଣୁ ଏଇଟାକୁ ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ ବୋଲି। ଆଉ ଏତେ ଦିନ ପରେ ବିଜେବି କଲେଜର ଗୋଟେ ଲେଡ଼ିଜ୍ ହଷ୍ଟେଲ ଯେହେତୁ ହେଲା, ସେଥିପାଇଁ ସିଏ ପ୍ରିନ୍ସିପାଲଙ୍କୁ ବି ଧନ୍ୟବାଦ ଜଣେଇଲେ ଆଉ ଖୁସି ବି ହେଲେ। ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଭାର୍ଗବୀ ପ୍ରିୟଦର୍ଶିନୀ ବେହେରା, ବିଜେବି କଲେଜର +3 ଫାର୍ଷ୍ଟ ଇୟରର ଇଂଲିଶ ଅନର୍ସ।
କେତେ ଖୁସି ଅଛନ୍ତି ଆଜି?
ଆଜି ଆମର ଇନାଗୁରେସନ୍ ହେଲା, ବହୁତ ଖୁସି ଲାଗିଲା। ଆସିଥିଲେ ଆମର ଏକାମ୍ରର ବିଧାୟକ ଆସିଥିଲେ, ସମସ୍ତେ ଥିଲେ ଏକା ସାଙ୍ଗରେ। ବହୁତ ଖୁସି ଲାଗିଲା ଦେଖିକି। ଇନାଗୁରେସନ୍ଟା ହେଲା, ମୁଁ ଆଙ୍କରିଂ କରିଥିଲି, ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ, ବହୁତ ଖୁସି ଲାଗିଲା।
ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ଆପଣ?
ବହୁତ ଖୁସି ଅଛୁ କି ବହୁତ ଦିନ ପରେ ନ୍ୟୁ ଲେଡ଼ିଜ୍ ହଷ୍ଟେଲ ଇନାଗୁରେଟ୍ ହେଲା। ଆଣ୍ଡ ଆଗରୁ ବି ଦୁଇଟା ହଷ୍ଟେଲ ଥିଲା, ବଟ୍ ଏଇଟା ନ୍ୟୁଲି ଆମେ ଆଡ଼ମିଟେଡ଼ ଅଛୁ ଏଇଥିରେ। ଆଉ ବହୁତ ଭଲ ଅଛି ହଷ୍ଟେଲ ବି, ଆଉ ବହୁତ ଖୁସି ବି ଅଛୁ ଇନାଗୁରେସନ୍ ପାଇଁ। ସାର୍ ଆସିଥିଲେ ଆଉ ଭଲ ହେଲା ସବୁ।
ଆପଣଙ୍କ
I am Supra Biswal. I am belongs to Political Science Department and ମୁଁ ବହୁତ ଖୁସି ଅଛି ଏଥିପାଇଁ because ବିଜେପିର ଯେଉଁଟା ନିଡ୍ସ ଥିଲା, ବିଜେପିର ଯେଉଁଟା ଦରକାର ଥିଲା, ବିଜେପି ଏତେ ବଡ଼ କଲେଜ ଥିଲା, ବଟ୍ ତାର ଯେଉଁ ନିଡ଼୍ଟା ଥିଲା ସେଇଟା ଫୁଲଫିଲମେଣ୍ଟ କରୁଛି ଏଇ ହଷ୍ଟେଲ। ଆଉ ଏଇ ହଷ୍ଟେଲଟା ଦରକାର ଥିଲା because A hostel ଯେତେବେଳେ ହେଇନଥିଲା ପୂର୍ବରୁ ତ ଦୁଇଟା ହଷ୍ଟେଲ ଥିଲା, ବଟ୍ ସେ ହଷ୍ଟେଲ ଥିଲା ପରେ ବି ଆମକୁ ବହୁତ ଅସୁବିଧା ହେଉଥିଲା ଆଉ ପିଲା ବହୁତ ବାହାରେ ରହୁଥିଲେ ଯେଉଁମାନେ ଫାଇନାନ୍ସିଆଲ ଷ୍ଟେବଲ୍ ନଥିଲେ, ଫିର୍ ବି ସେମାନେ ପିଜିରେ ବାହାରେ ରହୁଥିଲେ। ଆଉ ଏ ହଷ୍ଟେଲ ଥିଲାବେଳେ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଖାଇବା ସହିତ ବହୁତ ଭଲ ଫ୍ୟାସିଲିଟି ପାଉଛେ। ଆଉ ଏଇଟା ବହୁତ ବହୁତ ବଡ଼ ବି, ଆଉ ବହୁତ ବଡ଼, ବହୁତ ବହୁତ ମାନେ ଲାଇକ୍ 500 ଖଣ୍ଡେ ପିଲା କି ଅଧିକ ରହିପାରିବେ ଏଥିରେ, ଯେଉଁଟାକି ଗାର୍ଲସ ମାନଙ୍କ ପାଇଁ ହଉ ବା ବଏଜ୍ ମାନଙ୍କ ପାଇଁ ଏଇଟା ବହୁତ ଭଲ ସୁବିଧା କଥା। ଆଉ ସ୍ପେଶାଲି ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ବିଜେପିର ଅଦର ଫ୍ୟାକଲ୍ଟି ମାନଙ୍କୁ ମଧ୍ୟ thank you. ଆଉ ଆମେ ସବୁ ଗ୍ରେଟଫୁଲ୍ because ସେମାନେ ଯଦି ନ କରିଥାନ୍ତେ, ସେମାନେ ଯଦି ନ ଲାଗିଥାନ୍ତେ ଆଉ ବିଜେପିର ନିଡ଼୍ଟାକୁ ଯଦି ନ ଫୁଲଫିଲ୍ କରିଥାନ୍ତେ, ତେବେ ଆଜି ମଧ୍ୟ କେତେ ଷ୍ଟୁଡେଣ୍ଟ ପୁଣି ଫେରି ଯାଇଥାନ୍ତେ ତାଙ୍କ ଗାଁକୁ, ଯେହେତୁ ସେମାନଙ୍କ ପାଇଁ ରହିବା ପାଇଁ ସୁବିଧା ନଥାନ୍ତା। Thank you.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।